ଶ୍ରେୟା ଦାସଙ୍କର ଜଗତର ନାଥ ଜଗନ୍ନାଥଙ୍କର ଯେମିତି 12 ମାସରେ 13 ପର୍ବ, ହିନ୍ଦୁ ନାରୀଙ୍କର ମଧ୍ୟ 12 ମାସରେ ସେଇ 12 ପର୍ବ 13 ପର୍ବ। ତେଣୁ ସେ ଜଗନ୍ନାଥଙ୍କୁ ଉପେକ୍ଷା କରି ସବୁ ବାର ବ୍ରତ ପୂଜାପୂଜି କରନ୍ତି। ତେଣୁ ସିଏ ତ ସବୁ କହିଗଲେ, ମୁଁ କହିବି କ'ଣ? ଶ୍ରୀକୃଷ୍ଣଙ୍କ ପୁଅ ହେଉଛନ୍ତି ଶାମ୍ବ। ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ। ସିଏ ମୁକ୍ତି ପାଇବା ଲାଗି ଅର୍କକ୍ଷେତ୍ରରେ ତପସ୍ୟା କରିକିରି ଇଏ ମୁକ୍ତି ପାଇଥିଲେ। ସେଇ ଦିନଠୁ ସେଇ ଶାମ୍ବଙ୍କ ନାଁରେ ପୂଜା କରିକିରି ସବୁ ଗୃହିଣୀମାନେ, ସବୁ ସ୍ତ୍ରୀ ଲୋକମାନେ ଆରାଧ୍ୟ ଦେବତା ସୂର୍ଯ୍ୟଙ୍କୁ ନେଇକରି ପୂଜା କରନ୍ତି। ତା ଫଳରେ ମାନସିକ ଓଷା ଏଇଟା, ଯିଏ ଯେକୌଣସି ମାନସିକ କରି ସୂର୍ଯ୍ୟଙ୍କ ନାଁରେ ପୂଜା କରିବ, ସେଥିପାଇଁ କହିଛି ଚଣ୍ଡାଳ ଘରେ ବି ଚଣ୍ଡାଳ ଆଜି ରହେନା, ସିଏ ବି ପିଠା ଖଣ୍ଡେ କରିକିରି ପୂଜା କରେ। ତେଣୁ ସେଇଦିନଠୁ ପୌରାଣିକ ମତରେ ସବୁ ରହିଆସିଛି। ସବୁ ସ୍ତ୍ରୀ ଲୋକମାନେ ଏଇ ପୂଜାଟାକୁ ଉପେକ୍ଷା କରି ସବୁ କରନ୍ତି ସବୁଠି। ଆଉ ଏଇଟା ହେଲା ତିନି ଧୂପ ହୁଏ। ସକାଳୁ ଅଣ ଉଦିଆ ପୂଜା କରନ୍ତି ସୂର୍ଯ୍ୟ ଉଦୟ ନ ହେଲା ପୂର୍ବରୁ। ତାପରେ 12ଟା ବେଳର ଗୋଟା ଧୂପ ଅଛି, ତାପରେ ପୁଣି ସନ୍ଧ୍ୟାବେଳେ ଗୋଟା ଧୂପ ଅଛି। ଏଇଆକୁ ନେଇକରି ଛୁଆଙ୍କ ପାଇଁ ମାନସିକ କରିକିରି ଏ ପୂଜାଟା। ଆଉ ପରିବାରର ତ ଉନ୍ନତି ଯାହା ଠାକୁର କରନ୍ତି କରନ୍ତି। ଦ୍ୱିତୀୟତଃ ପ୍ରତ୍ୟେକ ଛୁଆଙ୍କର ଏଇଟା ମାନସିକ ଓଷା ବୋଲିକିରି ସେଇଟା ପୂରଣ ହେଇଛି ବୋଲି ଅଧେ ସ୍ତ୍ରୀ ଲୋକ ସେମାନେ ସବୁ ସମୁଦାୟ ସ୍ତ୍ରୀ ଲୋକମାନେ ମାନସିକ ଓଷା ଭାବିକିରି ଛୁଆଙ୍କର ଇଷ୍ଟ ଖଣ୍ଡନ ହେଇଛି, ଆଉ ହେଉଛି ମଧ୍ୟ, ଆଉ ହେବ ବି ମଧ୍ୟ, ଏଇ ବିଶ୍ୱାସ ରଖିକିରି ଓଷାଟା କରନ୍ତି।
ସୂର୍ଯ୍ୟ ପୂଜା ତ, ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ତେଣୁ ତାଙ୍କ ବିନା ତ ଆମର ଜୀବଜଗତ କେବେ ହେଲେ ତିଷ୍ଠି ପାରିବ ନାହିଁ। ତାଙ୍କ ଦ୍ୱାରା ଆମେ ସମସ୍ତେ ପରିଚାଳିତ। ତେଣୁ ପୌରାଣିକ ମତରେ ଶାମ୍ବଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ଦେବା ଦ୍ୱାରା ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ତାଙ୍କୁ ସେ ପୀଡ଼ିତ ହେଲେ ମଧ୍ୟ ସେ ଚାହିଁଥିଲେ କେମିତି ମୁଁ ଏ ରୋଗରୁ ଉଦ୍ଧାର ପାଇବି। ସେଥିପାଇଁ ତାଙ୍କୁ ଅର୍କକ୍ଷେତ୍ରରେ 12 ବର୍ଷ ତପସ୍ୟା କରିବାକୁ ପଡ଼ିଥିଲା। ସେ ଯେଉଁ ଅର୍କକ୍ଷେତ୍ର ବର୍ତ୍ତମାନ ଆମର କୋଣାର୍କ ରୂପରେ ପରିଣତ ହୋଇଛି ମନ୍ଦିରରେ। ସେଇ ମନ୍ଦିରଟିକୁ ଲାଙ୍ଗୁଳା ନରସିଂହ ଦେବ 1225 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ସତ, ତାଙ୍କର ଜଣେ ମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା। ସେ ଯେତେବେଳେ ତିଆରି କରିଥିଲେ, ମଝିରେ ସବୁ ପଥର ଯାକ ନିର୍ମାଣ କରୁଥିଲେ। ତେଣୁ ଶିବେଇ ସାଆନ୍ତରା କ'ଣ କରିଥିଲେ, ରାତିରେ ତାଙ୍କର ରୂପ ଇଏ କରି ସେ ଗ୍ରାମରେ ପରିକ୍ରମା କରୁଥିଲେ। ଦିନେ ଗୋଟିଏ ମା ବୁଢ଼ୀ ଘରେ ଯାଇ ପହଞ୍ଚିଗଲେ। ପହଞ୍ଚିବା ପରେ ସେ ଯାଉ ଗଣ୍ଡିଏ ଯାଉ କରିଥିଲା। ସେ ଯାଉ ଟିକେ ଶିବେଇ ସାଆନ୍ତରା କ'ଣ କଲେ, ମଝିରେ ହାତ ବୁଡ଼େଇ ଖାଇଦେଲେ। ଖାଇଦେବା ଦ୍ୱାରା ବୁଢ଼ୀଟି କହିଲା, ଆରେ ପୁଅ, ତୁ ସେଇ ଲାଙ୍ଗୁଳା ନରସିଂହ ଦେବ ଭଳିଆ କ'ଣ କୂଳରେ ପଥର ନ ପକାଇ ମଝିରେ ପଥର ପକାଉଛୁ? ସେଇଠାରୁ ମନ୍ତ୍ରୀଙ୍କର ବୁଦ୍ଧି ଇଏ ହେଇଥିଲା। ସେ ଯାଇକି ରାଜାଙ୍କୁ କହିଥିଲେ। ରାଜା ସେଇଦିନ ଠାରୁ 1200 ବଢ଼େଇଙ୍କୁ ନିର୍ମାଣ କରିବା ପାଇଁ, ମନ୍ଦିରକୁ ନିର୍ମାଣ କରିବା ପାଇଁ ଦେଇଥିଲେ, ସୂର୍ଯ୍ୟ ଦେବତାଙ୍କର ମନ୍ଦିର କରିବା ପାଇଁ। ସୂର୍ଯ୍ୟଦେବଙ୍କ ମନ୍ଦିର ତିଆରି ହେଉଥିଲା। ସୂର୍ଯ୍ୟ ମନ୍ଦିର ଭିତରେ ବିଶୁ ମହାରଣା ଥିଲେ ତାଙ୍କର ଶ୍ରେଷ୍ଠ। ତେଣୁ ତାଙ୍କର ଗୋଟିଏ 12 ବର୍ଷର ପୁଅ ଧରମା, ସେ ଠାକୁରଙ୍କର ଚୁଳି ମାରିଥିଲା। ଯେଉଁଦିନ କି ଲାଙ୍ଗୁଳା ନରସିଂହ କହିଥିଲେ ଯେ ଆଜି ଯଦି ଠାକୁରଙ୍କର ଚୁଳି ନ ମରାଯାଏ, ତାହେଲେ ସମସ୍ତଙ୍କ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତେଣୁ ସେଇ ଧର୍ମପଦ ତାଙ୍କ ମା ଠାରୁ ବରକୋଳି ନେଇ ତାଙ୍କ ବାପାଙ୍କୁ ଚିହ୍ନିବାକୁ ଯାଇଥିଲେ। ଆଉ ସେଇ ବରକୋଳି ଚିହ୍ନି ସେ ସେଇଦିନ ରାତିରେ ମାରିଥିଲେ, ଚୁଳି ମାରିଥିଲେ। ଯାହାକି ଜଗନ୍ନାଥଙ୍କ ମନ୍ଦିର ଯେମିତି ଅନନ୍ତ ମହାରଣା ଦୃଷ୍ଟି ଯାହା ସେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ, ସେହିପରି ଧର୍ମ ମଧ୍ୟ ସେହିପରି ଧର୍ମଦେବତାଙ୍କ ଧର୍ମ ନିରଞ୍ଜନଙ୍କର ସିଏ ଚୁଳି ମାରିଥିଲେ। ତାଙ୍କର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କୁ ତିନିଥର ଦିନମାନଙ୍କରେ ଅର୍ପଣ କରିଥାଉ, ସକାଳେ, ଏଇ ଖରାବେଳେ ଆଉ ସନ୍ଧ୍ୟାବେଳେ ବି ମଧ୍ୟ ବୁଢ଼ା ଚକୁଳି କରାହେଇଥାଏ। ପିଲାମାନଙ୍କ ପାଇଁ, ଘରର ପରିବାର ବର୍ଗଙ୍କ ପାଇଁ ଏଗୁଡ଼ା ସବୁ କରାହୁଏ। ସମସ୍ତ ରୋଗରୁ ଉଦ୍ଧାର ପାଆନ୍ତି ପିଲାମାନେ, ଆୟୁ ବୃଦ୍ଧି ହୁଏ, ଏସବୁ ହୁଏ। ଆଉ କ'ଣ ବାବା।